ଜୟ ଜଗନ୍ନାଥ, good evening, welcome back to my channel. ଆଜିର ବ୍ଲଗକୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆମ ସମସ୍ତଙ୍କର ଭଲ ଅଛି, ହେଲେ ଆଗ୍ନେୟର ଟିକେ ଦେହ ଖରାପ ଅଛି। ଦେହ କ'ଣ, ତା ଦାନ୍ତ ଗୋଟେ କଳ ଦାନ୍ତ ଉଠିବ, ସେ ମାଂସଟାକୁ ଫଟେଇକି ଆସୁଛି, ସେଇଥିପାଇଁ ତା ଦାନ୍ତ ମୂଳ ବିନ୍ଧୁଛି, କାନ୍ଦୁଛି, ମାମା ମାମା ଦାନ୍ତ ମୂଳ ବିନ୍ଧୁଛି। ବାବୁ ଆମର ଏଇଠି ବସିଛନ୍ତି ମୋ ପାଖରେ। ମୁଁ ଭାବିଲି ଚାଲ ଗୋଟେ ଛୋଟିଆ ବ୍ଲଗ୍ ଦେଇଦେବା ଇଭିନିଂ ଟାଇମ୍ରେ। ଚାଲନ୍ତୁ, ଆଜି ହେଲା ସପିଂ ବ୍ଲଗ୍। ମୁଁ ଏଇ ସୋରୁମ୍ରୁ ହିଁ ସପିଂ କରିକି ନେଇକି ଆସିଛି, ଯେ ସବୁବେଳେ ଆଗ୍ନିକର ସେଇଠୁ ଆଣେ, ଆମ ସାର୍ଙ୍କର ବି ବେଳେବେଳେ ସେଇଠୁ ଆଣେ, ମୋର କେବେ ଆଣେନି। ଏଠି ବହୁତ କଷ୍ଟ ପଡ଼େ, ଦାମ ବହୁତ ହୁଏ ବୋଲି ମୁଁ ଆଣେନି। କିନ୍ତୁ ଆଜି ଆମେ ଯାଇଥିଲୁ ମର୍ଣ୍ଣିଂରେ, ସାର୍ଙ୍କର ଛୁଟି ଥିଲା, ଆଉ ନେଇକି ଆସିଛି।
ହଁ। ସାଙ୍ଗମାନେ।
ହଁ ସାଙ୍ଗମାନେ।
ମାମା ତ ମତେ ଡେଲି ଡେଲି ଚଖଡ଼ି ଦିଅନ୍ତି।
ଡେଲି ଡେଲି ଚଖଡ଼ି ଦିଅନ୍ତି।
ଗୋଦରେଜ।
ମୁଁ ଗୋଟେ ଟପ୍ ଆଣିଲି, ଦେଖନ୍ତୁ।
ଭଲ ହେଇଛି।
ଆଗ୍ନେୟ କରିଦେଇଛି, ଭଲ ହେଇଛି। ଦେଖ, ଏଇ ଟପ୍ଟା କେମିତି ହେଇଛି?
ଭଲ ହେଇଛି ତ।
ଏଇଟା ଗୋଟେ ଟପ୍ ଆଣିଲି। ଆଉ ଗୋଟେ ମୋର ଆଗ ଦେଖିଦେବି। ଆମର ଗାଁକୁ ଯିବାର ଅଛି।
ଲାଗିଯାଇଛି।
ସେଥିପାଇଁ ସପିଂ ଟିକେ ହେଇଗଲା। ମୁଁ ନେକ୍ସଟ ମନ୍ଥ 11ରେ ଯାଉଛି। ଆଜି ହେଇଗଲାଣି 25 ତାରିଖ, 25 ନୁହଁ, ସରି, 24 ତାରିଖ।
ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ ଟପ୍ ଆଣିଲି।
ଏଇଟା ଭଲ ଲାଗୁଛି, ହଁ।
ଏଇଟା ଗୋଟେ ଟପ୍ ଆଣିଲି। ଏଇଟା ସାରଙ୍କ ପସନ୍ଦ, ଏଇଟା ମୋ ପସନ୍ଦ। ଏଇଟା ମୁଁ ଚଏସ୍ କରିଛି, ଏଇଟା ସାର୍ ଚଏସ୍ କରିଛନ୍ତି। ଦୁଇଟା ଟପ୍ ଆଣିଲି। ଏଇ ପ୍ୟାଣ୍ଟଟା ବି ସାର୍ ପସନ୍ଦ କରିଛନ୍ତି, ଏଇ ପ୍ୟାଣ୍ଟଟା। ଏଇ ପ୍ୟାଣ୍ଟଟା ଆଣିଲି, ଏଇଟା ବି ସାର୍ ପସନ୍ଦ କରିଛନ୍ତି। ମୋତେ ଟିକେ ଭଲ ଲାଗିଲା, ଏଇ ଟିକେ ବଟମ୍ ଫଟମ୍ ବୁଟା ଭଳିଆ ଷ୍ଟାଇଲ୍ ଅଛି, ମୋତେ ବି ଟିକେ ଭଲ ଲାଗିଲା। ଏଇ ପ୍ୟାଣ୍ଟଟା ଆଣିଲି। ମୋର ମୋର ଏଇଟା ଏତିକି ଆଣିଲି।
ମତେ ଭଲ ଲାଗିଲା।
ଆଉ ଏଇଟା ଗୋଟେ ଜୋତାଟେ ଆଣିଲି। ଦୁଇଟା ଟପ୍, ଗୋଟେ ପ୍ୟାଣ୍ଟ ଆଣିଛି, ଆଉ ଏଇ ଜୋତାଟା ଆଣିଲି। ମୋର ଚଟିଟେ ମୋର ନଥିଲା, ଛିଡ଼ି ଯାଇଥିଲା। ଆଉ ଗୋଟେ ଯୋଉ ଚଟି ଥିଲା ମୋ ରୁମ୍ରେ ପିନ୍ଧି ଦଉଛି, ବାହାରକୁ ଯାଉଛି। ଏଇ ଚଟିଟା ଆଣିଲି। ଆଗ୍ନେୟର ଆସିଲା ୟା ପରେ। ଏଇଟା ଆଗ୍ନେୟର। ଆଗ୍ନେୟ ଜିନ୍ ଫୁଲ୍ ପ୍ୟାଣ୍ଟ ପିନ୍ଧତେ ବହୁତ ବିରକ୍ତି ହେଉଛି, ଭାରି ଇରିଟେଟ୍ ହେଇଯାଉଛି ପିନ୍ଧିଲା ବେଳେ। ସେଥିପାଇଁ ସାର୍ ସବୁବେଳେ ଏରକମ କଟି କଟି ପ୍ୟାଣ୍ଟ ଦରକାର। ଆମେ ତା ପାଇଁ ଏରକମ ଗୋଟେ ପ୍ୟାଣ୍ଟ ନେଇଆଇଲୁ। ଏ ପ୍ୟାଣ୍ଟଟା ଆଣିଲୁ ତା ପାଇଁ।
ମାମା।
ହଁ।
କିନ୍ତୁ ସେଇ ପେଣ୍ଟଟା ମତେ ଛୋଟ ହବ।
ନା, ଆଉ ଏ ଟି ସାର୍ଟଟା ଆଣିଲୁ ଆଗ୍ନିକରେ। ଏ ଟି ସାର୍ଟଟା, ସେ ପ୍ୟାଣ୍ଟଟା, ଆଉ ଡେଲି ୟୁଜ୍ ପ୍ୟାଣ୍ଟ ଗୋଟେ ଆଣିଲି। ମୁଁ ପୂର୍ବ ଥର ଯାଇଥିଲି ଯେଉଁ ଡିମାର୍ଟ ଆଣିତେ ଗ୍ରୋସରୀ ସାମାନ, ସେତିକିବେଳେ ପ୍ୟାଣ୍ଟ ନେଇ ଆସିଲି ତିନି ଚାରିଟା ଡେଲି ୟୁଜ୍ ପାଇଁ। ସେଥିପାଇଁ ବେଶୀ ଆଣିଲିନି, ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ ଆଣିଲି ପ୍ଲେନ୍ଟେ, ଆଉ ଗୋଟେ ଟି ସାର୍ଟ ଆଣିଲି। ଆଗ୍ନି ପାଇଁ ଟି ସାର୍ଟଟା ଆଇଲା। ଦୁଇଟା ପ୍ୟାଣ୍ଟ, ଦୁଇଟା ଟି ସାର୍ଟ ତାର। ଏଇଟା ଆସିଛି, ଏଇଟା ଗୋଟେ ଟପ୍ଟେ ଆଉ ଏଇଟା ଗୋଟେ ପ୍ୟାଣ୍ଟଟେ ଆସିଛି। ଆକ୍ଚୁଆଲି ଏଇଟା ଆମେ ଜଣଙ୍କୁ ବାର୍ଥଡେ ଗିଫ୍ଟ କରିବୁ। ଯେହେତୁ ବାର୍ଥଡେ କ'ଣ ଦବୁ ବୋଲି ଭାବିଲୁ, ଆଣିବା ପାଇଁ ଯାଇଥିଲୁ ଏଇ ଦୁଇଟା। ସେଇଥିପାଇଁ ମୁଁ କହିଲି ଆସିଛି ତ ନେବା ପାଇଁ, ଆମର କ'ଣ ଟିକେ ଟିକେ ନେଇଯିବୁ, ନହେଲେ ଏବେ ଆଣିବାର ନଥିଲା, ଆହୁରି 10-15 ଦିନ ଅଛି ଆମକୁ ଯିବା ପାଇଁ। ବାର୍ଥଡେକୁ ଦବା ପାଇଁ ଆଣିତେ ଗଲି।
ସାଙ୍ଗମାନେ, ତା ନାଁ କଣ ନା?
କ'ଣ ତା ନା?
ତମେ।
ତମେ କୁହ।
ତମେ।
ଆମେ ତା ପାଇଁ ଆଣିବାକୁ ଯାଇଥିଲୁ, ସେଥିପାଇଁ ଆମର ଟିକେ ଟିକେ ବି ଧରି ଆସିଲୁ। ଭଲ ଲାଗିଲା ତ ଟପଟା, ଧରିକି ପଳେଇ ଆସିଲି। ତାର ବି ଭଲ ଲାଗିଲା, ନହେଲେ ପରେ କେତେବେଳେ କିଣିବାର ଥିଲା। ମୋତେ ବି ଆହୁରି ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ କିଣିବାର ଅଛି। ପରେ ପୁଣି କେତେବେଳେ ଡିମାର୍ଟ ଫିମାର୍ଟ ଗଲେ ସେଇଠୁ ନେଇ ଆସିବି। ଆଉ ଏତିକି ସାମାନ ନେଇକି ଆସିଲି। ଏଇ ବାର୍ଥଡେ ଗିଫ୍ଟଟା କେମିତି ଲାଗୁଛି, ମୁଁ ଏଇଟା ତାକୁ ଦେବି, କେମିତି ଲାଗୁଛି ମୋତେ ଟିକେ ସମସ୍ତେ କମେଣ୍ଟରେ କହିବେ। ଏଇ ବାର୍ଥଡେ ଗିଫ୍ଟଟା ହେଲା ଆଗ୍ନିକି ସ୍କୁଲର ତା ଫ୍ରେଣ୍ଡର ଭଉଣୀର ବାର୍ଥଡେ। ଆଗ୍ନିକି ଫ୍ରେଣ୍ଡ ଚିକୁ ତା ଭଉଣୀର ବାର୍ଥଡେ, ହଁ ନା? ଆଗ୍ନିକି ତରଫରୁ ଏଇଟା ଯିବ ସେ ନା? ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି ଯିବା ପାଇଁ, ସେଥିପାଇଁ ଏଇ ଡ୍ରେସଟା ତାକୁ ଦେଇଦେବୁ ଗିଫ୍ଟ ହିସାବରେ। ମୁଁ ବହୁତ ଦିନ ପରେ ସପିଂ ବ୍ଲଗ୍ ନେଇକି ଆସିଛି, କ'ଣ କ'ଣ ସବୁ କିଣିଲି ବୋଲି। ଆଉ ମୁଁ ଆଗରୁ ଯାହା ବି କିଣେ ଆଣେନି। ଆଜି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଡ୍ରେସ୍ କେମିତି ଲାଗିଲା, ଆଗ୍ନିର ଡ୍ରେସ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ।
ଆଉ ସାରଙ୍କର ଡ୍ରେସ୍ କେମିତି ଲାଗିଲା?
ସାରଙ୍କର ଆସିନାହିଁ। ଆମକୁ କମେଣ୍ଟରେ ଜଣେଇବେ କେମିତି ଲାଗିଛି ଆମ ସପିଂ। ସେତିକି ସମୟ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରଖିଲି ସାଙ୍ଗମାନେ, ବାଏ ବାଏ କହିଦିଅ ଟିକେ, bye bye.
Bye bye.
Bye bye.
Bye bye.